ଖରାଦିନ ଆସିଯିବା ମାତ୍ରେ କେଶ ସମସ୍ୟା ବଢ଼ିଥାଏ। ଏଥିପାଇଁ ଗରମ ଦିନେ କେଶର ଅଧିକ ଧ୍ୟାନ ରଖିବା ଜରୁରୀ। ଗ୍ରୀଷ୍ମ ଦିନରେ ତ୍ୱଚାର ଯେତିକି ଯତ୍ନ ନେବା ଉଚିତ, ସେତିକି କେଶର ମଧ୍ୟ ଯତ୍ନ ନେବା ଉଚିତ। ଗରମ ଦିନରେ ଚୁଟିରେ ଝାଳ ଯୋଗୁଁ ଚିପଚିପାପଣ ଏବଂ ଦୁର୍ଗନ୍ଧ ବାହାରିଥାଏ। ଏମିତିରେ ଅନେକ ଲୋକ ବଡି ପରଫ୍ୟୁମ୍ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଚୁଟିର ଦୁର୍ଗନ୍ଧ ଦୂର କରିବା ପାଇଁ ମଧ୍ୟ ହେୟାର ପରଫ୍ୟୁମ୍ ବ୍ୟବହାର କରିପାରିବେ। ଘରେ ଆପଣ ଏଭଳି ହେୟାର ପରଫ୍ୟୁମ୍ ପ୍ରସ୍ତୁତ କରି ବ୍ୟବହାର କରିପାରିବେ, ଯାହା ସୁଗନ୍ଧ ଦେବା ସହିତ କେଶକୁ ଚମକଦାର ବନାଇବ। ଆସନ୍ତୁ ଜାଣିବା କିପରି କରିବେ ପ୍ରସ୍ତୁତ। ଆବଶ୍ୟକୀୟ ସାମଗ୍ରୀ: ଗୋଲାପ ଜଳ 1ରୁ 2 କପ୍, ଭ୍ୟାନିଲା ଏକ୍ସଟ୍ରାକ୍ଟ 2 ବୁନ୍ଦା, ଅଙ୍ଗୁରୁ କିମ୍ବା ନଡ଼ିଆ ତେଲ 20 ବୁନ୍ଦା, ଜସ୍ମିନ୍ ଏସେନ୍ସିଆଲ ଅଏଲ୍ 10 ବୁନ୍ଦା, ସ୍ପ୍ରେ ବଟଲ ଗୋଟିଏ। ପ୍ରସ୍ତୁତ କରିବାର ଉପାୟ: ଏକ ପାତ୍ରରେ ଗୋଲାପ ଜଳ ଏବଂ ଭ୍ୟାନିଲା ଏକ୍ସଟ୍ରାକ୍ଟକୁ ଏକାଠି ମିଶାଇ ଦିଅନ୍ତୁ। ତାପରେ ଅଙ୍ଗୁରୁ ଏବଂ ଜସ୍ମିନ୍ ତେଲ ମିଶାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଏବେ ଏହାକୁ ଅଧିକ ସୁଗନ୍ଧଯୁକ୍ତ କରିବା ପାଇଁ ଏକ ବୁନ୍ଦା ଲାଭେଣ୍ଡର ତେଲ ମିଶାଇ ପାରିବେ। ଏସବୁ ଭଲ ଭାବେ ଫେଣ୍ଟି ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ହେୟାର ପରଫ୍ୟୁମ୍। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ବ୍ୟବହାର କରିପାରିବେ।